ଦୟାକରି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣଙ୍କ ମୋବାଇଲରେ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ପୁଅ, ତାହେଲେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆଜ୍ଞା ସାର୍। ସାର୍, ଗୋଟେ କୋଶ୍ଚିନ୍ ପଚାରିବି? କ'ଣ ତୁ କୋଶ୍ଚିନ୍ ପଚାରିବୁ? ଏ ତ ବହୁତ ଭଲ କଥା, ପଚାରେ। ସାର୍, ହାତୀ ଫ୍ରିଜରେ କେମିତି ରହିବ? ଆରେ, ହାତୀ କେମିତି ଫ୍ରିଜକି ଆସିବ? ସାର୍, ଫ୍ରିଜ ବହୁତ ବଡ଼ ଥିଲା। ଓହୋ, ଫ୍ରିଜଟା ବଡ଼ ଥିଲା, ତାହେଲେ ଫ୍ରିଜଟାକୁ ଖୋଲିକି ହାତୀଟାକୁ ଭିତରେ ପୁରେଇକି ବନ୍ଦ କରିଦେବୁ। ସାର୍, ଆଉ ଗୋଟେ କୋଶ୍ଚିନ୍ ପଚାରିବି? ହଁ, ପଚାରେ। ସାର୍, ଗଧ କେମିତି ଫ୍ରିଜରେ ରହିବ? ଫ୍ରିଜ ଖୋଲିବୁ, ଗଧକୁ ପୁରେଇ ଦେବୁ। ସାର୍, ଭୁଲ ଉତ୍ତର। ହାତୀ କାଢିବେ, ତାପରେ ଗଧକୁ ଫ୍ରିଜ ଭିତରେ ପୁରେଇବେ। ସାର୍, ଆଉ ଗୋଟେ କୋଶ୍ଚିନ୍, ଆଉ ଗୋଟେ। ହଁ ରେ, ଆଉ କଣ ବାକି ରହିଛି ପଚାରେ। ସାର୍, ମାଙ୍କଡ଼ର ଜନ୍ମଦିନ ଥିଲା, ସବୁ ପଶୁ ପକ୍ଷୀ ଆସିଥିଲେ ଭୋଜି ଖାଇବାକୁ, କିନ୍ତୁ ଗୋଟେ ପଶୁ ଆସିନଥିଲା। କିଏ ସାର୍? ବାଘ ଆସିନଥିବ, କାହିଁକିନା ବାଘ ଆସିଥିଲେ ସମସ୍ତଙ୍କୁ ଖାଇ ଦେଇଥାନ୍ତା। ପୁଣି ଆଉ ଥରେ ଭୁଲ ଉତ୍ତର। ଗଧ ଭୋଜି ଖାଇବାକୁ ଆସିନଥିଲା, କାରଣ ଆମେ ତାକୁ ଫ୍ରିଜ ଭିତରେ ବନ୍ଦ କରିଦେଇଥିଲେ। ଆରେ ଗଣ୍ଡ ମୂର୍ଖ, ଏଇଭଳିଆ କୋଶ୍ଚିନ୍ ପଚାରୁଛୁ ମତେ? ଆଉ କିଛି ବାକି ରହିନି ତ? ସାର୍, ଆଉ ଗୋଟେ, ଆଉ ଗୋଟେ। ଗୋଟେ ନଈଟେ ଥିଲା, ସେଥିରେ କୁମ୍ଭୀର ରହୁଥିଲେ। ସେ ନଈଟାକୁ ଆପଣ କେମିତି ପାର କରିବେ? ମୁଁ ଡଙ୍ଗା ନେଇକି ନଈ ସେପଟକୁ ଯିବି। ସାର୍, ଏତେ ଜଲ୍ଦି ଡଙ୍ଗା କୋଉଠୁ ମିଳିବ ଆପଣଙ୍କୁ? ସେତିକି ଭିତରେ ତ ଆପଣ ନଈରେ ପହଁରିକି ସେପଟକୁ ପଳେଇବେ। ପହଁରି ଗଲେ ଯଦି କୁମ୍ଭୀର ମତେ ଖାଇବ, ତାହେଲେ ତୋ ବାପା ମାଙ୍କୁ ଗୋଟେ ଟିଚର ଆଣିକି ଦବୁ। ସାର୍, ଆପଣଙ୍କର ଏତେ କାଇଁ ଫାଟୁଛି? ମାଙ୍କଡ଼ର ଜନ୍ମଦିନରେ ପୁରା ସବୁ ପଶୁ ପକ୍ଷୀ ଯାଇଥିଲେ, ଆଉ କୁମ୍ଭୀର କଣ ଅଲଗା? ହଁ ହଉ, ବହୁତ କୋଶ୍ଚିନ୍ ପଚାରି ଦେଲୁ, ରହ ଟିକେ। ସ୍କୁଲ ଯାଉଛୁ ଟି? ସ୍କୁଲ ଯୋଉ ଯାଉନୁ, କାହା ସାଙ୍ଗରେ ଝଗଡ଼ା କରିବୁନି, ବୁଝିଲୁ? ହଁ, ମୁଁ ଜାଣିଛି ମୋ ସାରେ। କଣ କହିଲୁ, ଜାଣିଛୁ? ଆଉ କହିଲୁ କଣ ପାଇଁ ଝଗଡ଼ା କରନ୍ତିନି? କାହିଁକି ନା ଜଣା ନାହିଁ ନା ସାରେ, ଏକ୍ଜାମରେ କୋଉ ପିଲା ପଛରେ ବସିବାକୁ ପଡିବ, ସେଇପାଇଁ ଝଗଡ଼ା କରନ୍ତିନି। ଆଉ ତୁ ତ ଏକ୍ଜାମରେ ଟିପିକି ପାସ୍ ହେଇଯିବୁ, ଆଉ ମୁଁ କାଇଁ ଆସିବି? ମୋର କଣ ଦରକାର ଯେ? ମହାତ୍ମା, ଆଉ କାଲିଠୁ ଦର୍ଶନ ଦେବିନି ତମକୁ। ବାଏ ସାର୍, ବାଏ। ଆଉ ଦର୍ଶନ ଦେବିନି। Bye bye. ଯୋଉମାନେ ଆଗୁଆରୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ସେମାନେ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଏଇ ଭିଡ଼ିଓଟି ପସନ୍ଦ ଆସିଛି ଯଦି ଲାଇକ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ, କମ ସେ କମ 5 ଜଣଙ୍କୁ ମଧ୍ୟ। ଜୟ ଜଗନ୍ନାଥ।